ତେଣୁ ଗୋଟିଏ ପଟରେ 25 କୋଟି, ଗୋଟେ ପଟରେ 200 କୋଟି, ବା ଗୋଟିଏ ପଟରେ ବର୍ଷକୁ 6000 କୋଟି, 6500 କୋଟି, ଆଉ ଗୋଟେ ପଟରେ ବର୍ଷକୁ 300 କୋଟି। ତ ବର୍ଷକୁ 300 କୋଟି ଟଙ୍କା ଦେଇ କିଭଳି ଭାବରେ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ କରିବେ, ସେଟା ସରକାର ସ୍ଥିର କରିବାକୁ ପଡ଼ିବ। ସରକାର କହୁଛନ୍ତି ବିଏସକେଓ୍ବାଇ ବନ୍ଦ ହେବ ନାହିଁ। ତା ଅର୍ଥ ବିଏସକେଓ୍ବାଇ କାନ୍ଧରେ ଭରା ଦେଇକି ଚାଲିବେ, ବିଏସକେଓ୍ବାଇ କାନ୍ଧରେ ଭରା ଦେଇକି ଚାଲିବେ, ଯେଉଁଟାକି ଏ ସରକାର ବୁଝିବା ପାଇଁ ବି ପ୍ରସ୍ତୁତ ନାହାନ୍ତି ଏବଂ କେବଳ ନିଜ ବ୍ରାଣ୍ଡିସିଂ କରିବା ପାଇଁ ଯେ ହଁ ଆମେ ଦେଲୁ, ଏ କଲୁ, ସେୟା କଲୁ, ନିଜ ବ୍ରାଣ୍ଡିସିଂ କରିବା ପାଇଁ ଗୋଟେ ଆୟୁଷ୍ମାନ ଯୋଜନାଟି କରିଛନ୍ତି। ଆପଣ ଦେଖନ୍ତୁ, ଯେଉଁ ସମଗ୍ର ଭାରତବର୍ଷରେ ଆୟୁଷ୍ମାନ ଭାରତର ବଜେଟ୍ ହେଲା କେତେ? 7000 କୋଟି। ତ ଓଡ଼ିଶା ଭାଗରେ ହାରାହାରି 300 କୋଟି ପଡ଼ିବ ବର୍ଷକୁ। ତ ଇଏ 12 ମାସେ 300ରେ 12 ହରିଲେ କେତେ? 12 ଦୁଣେ 24, 6 60, 25 କୋଟି ଟଙ୍କା ମାସକୁ, 25 କୋଟି ଟଙ୍କା ହେଲା। କିନ୍ତୁ ବିଏସକେଓ୍ବାଇରେ ମାସକୁ ହାରାହାରି 220ରୁ 230 କୋଟି ଟଙ୍କା ଖର୍ଚ୍ଚ ହେଉଥିଲା। ସେଟାରେ ସେମାନେ ଆଗେ ଭିତରେ ଯାଉ ଯିଏ ଆଡ଼ମିସନ୍ ହେଉଥିଲେ, ଆଡ଼ମିସନ୍ ହେଲା ପରେ ସବୁତକ ଖର୍ଚ୍ଚ ବହନ କରାହେଉଥିଲା, ଲୋକଟାର ଆଉ ଚିନ୍ତା କିଛି ନଥିଲା। କିନ୍ତୁ ଏଟାରେ ସେ କ'ଣ କରିବେ ସେ କଥା ସେ କହିବେ। ତେଣୁ ଗୋଟିଏ ପଟରେ 25 କୋଟି, ଗୋଟେ ପଟରେ 200 କୋଟି, ବା ଗୋଟିଏ ପଟରେ ବର୍ଷକୁ 6000 କୋଟି, 6500 କୋଟି, ଆଉ ଗୋଟେ ପଟରେ ବର୍ଷକୁ 300 କୋଟି। ତ ବର୍ଷକୁ 300 କୋଟି ଟଙ୍କା ଦେଇ କିଭଳି ଭାବରେ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ କରିବେ, ସେଟା ସରକାର ସ୍ଥିର କରିବାକୁ ପଡ଼ିବ। ହଁ, ସରକାର କହୁଛନ୍ତି ବିଏସକେଓ୍ବାଇ ବନ୍ଦ ହେବ ନାହିଁ। ତା ଅର୍ଥ ବିଏସକେଓ୍ବାଇ କାନ୍ଧରେ ଭରା ଦେଇକି ଚାଲିବେ, ବିଏସକେଓ୍ବାଇ କାନ୍ଧରେ ଭରା ଦେଇକି ଚାଲିବେ। ତ ଆୟୁଷ୍ମାନ କ'ଣ ଦରକାର ପଡ଼ିଲା? ବିଏସକେ ମାନେ ସରକାରଙ୍କୁ ଖାଲି ଗୋଟିଏ ପ୍ରଶ୍ନ, ସାଧାରଣ ଲୋକମାନେ ପଚାରୁନାହାନ୍ତି ଏ କଥାଟା। ସାଧାରଣ ଲୋକ ଏଇ ଗୋଟିଏ କଥା ପଚାରନ୍ତୁ, ବିଏସକେଓ୍ବାଇରେ କ'ଣ ନାହିଁ? ବିଏସକେଓ୍ବାଇରେ କ'ଣ ନାହିଁ ଯେ ସେଟା ତମେ ଆୟୁଷ୍ମାନରେ ଦେବ ନା ଆୟୁଷ୍ମାନ ଆହୁରି କମ୍ କରିଦେବ? ମହିଳାଙ୍କୁ 10 ଲକ୍ଷ ଟଙ୍କା ଦିଆଯାଉଥିଲା। କାହିଁକି ଦିଆଯାଉଥିଲା ମହିଳାଙ୍କୁ 10 ଲକ୍ଷ? ପୁରୁଷକୁ 5 ଲକ୍ଷ, ମହିଳାକୁ 10 ଲକ୍ଷ ଟଙ୍କା କାହିଁକି ଦିଆଯାଉଥିଲା? କାରଣ ଗୋଟେ ମହିଳା ତାର ସୃଷ୍ଟି କରିବାର କ୍ଷମତା ଅଛି। ମହିଳା ପାଖରେ ଆନାଟୋମିକାଲି ଦେଖିବାକୁ ଗଲେ ମହିଳା ପାଖରେ ୟୁଟ୍ରସ୍ ଅଛି, ଓଭାରି ଅଛି। ଗୋଟେ ମହିଳା ମାସକୁ ଥରେ ଋତୁସ୍ନାତା ହୁଏ, ଯେଉଁଟା ପୁରୁଷ ହୁଏନି। ତେଣୁ ଗାଇନୋ ସମ୍ପୂର୍ଣ୍ଣ ଭାବରେ ଡିଫରେଣ୍ଟ। ମହିଳାର ଶରୀର ପୁରୁଷର ଶରୀର ସମ୍ପୂର୍ଣ୍ଣ ଭାବରେ ଡିଫରେଣ୍ଟ ଏବଂ ରୋଗ ମଧ୍ୟ ସେ ତୁଳନାରେ ଅଲଗା। ତାଙ୍କର ଗାଇନୋଲୋଜିକାଲ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ମହିଳାକୁ 10 ଲକ୍ଷ ଟଙ୍କା ଦିଆଯାଉଥିଲା। ତେଣୁ ନବୀନ ସରକାର ଯେଉଁଟା କରିଥିଲେ, ସେଇଟା କରିଥିଲେ ବିକାଶଟା ବିଜ୍ଞାନ ସମ୍ମତ ବିକାଶ କରିଥିଲେ, ଯେଉଁଟାକି ଏ ସରକାର ବୁଝିବା ପାଇଁ ବି ପ୍ରସ୍ତୁତ ନାହାନ୍ତି ଏବଂ କେବଳ ନିଜ ବ୍ରାଣ୍ଡିସିଂ କରିବା ପାଇଁ ଯେ ହଁ ଆମେ ଦେଲୁ, ଏ କଲୁ, ସେୟା କଲୁ, ନିଜ ବ୍ରାଣ୍ଡିସିଂ କରିବା ପାଇଁ ଗୋଟେ ଆୟୁଷ୍ମାନ ଯୋଜନାଟି କରିଛନ୍ତି। ଆୟୁଷ୍ମାନ ଯୋଜନାର କିଛି ବିଷୟବସ୍ତୁ ନାହିଁ। ନାଇଁ, କଥା ସେଇଆ ନୁହେଁ। କଥା ହେଉଛି ଡିଲିମିଟେସନ୍ ଯେଉଁଭଳି ଭାବରେ କେନ୍ଦ୍ର ସରକାର କରିବାକୁ ଯାଉଛନ୍ତି, ତାହା ଗଣତନ୍ତ୍ର ପ୍ରତି ଗୋଟେ ଉପହାସ ହେବ, ଗୋଟେ ହତ୍ୟା ହେବ। ତା ଅର୍ଥ ଭାରତ ଯେଉଁ ଫେଡେରାଲ ଯେଉଁ ଷ୍ଟ୍ରକ୍ଚର ଅଛି ଭାରତ, ସେ ଫେଡେରାଲ ଷ୍ଟ୍ରକ୍ଚର ଉପରେ କୁଠାରାଘାତ ହେବ। କାହିଁକି କୁଠାରାଘାତ ହେବ? ଫେଡେରାଲ ଷ୍ଟ୍ରକ୍ଚର ଉପରେ କାହିଁକି କୁଠାରାଘାତ ହେବ ନା, ସେମାନେ ଗୋଟେ ରାଜ୍ୟ ସ୍ପେସିଫିକ୍, ଦେଶଟାକୁ ଗୋଟେ ରାଜ୍ୟ ସ୍ପେସିଫିକ୍ କରିଦେବେ। ୟୁପି, ଯେଉଁମାନେ ନର୍ଥ ବେଲ୍ଟଟା ଅଛି, ୟୁପି, ବିହାର, ରାଜସ୍ଥାନ, ଏମିତି ତିନି ଚାରିଟା ଷ୍ଟେଟ୍ ସ୍ପେସିଫିକ୍ କରିଦେବେ। ତ ତେଣୁ ତାଙ୍କୁ ଆଉ ସମ୍ପୂର୍ଣ୍ଣ ଭାବରେ ଲଢ଼େଇ କରିବାକୁ ପଡ଼ିବନି ବା ସମଗ୍ର ଭାରତବର୍ଷ ଲଢ଼େଇ କରିବାକୁ ପଡ଼ିବନି। ଏଇ ତିନି ଚାରିଟା ଷ୍ଟେଟ୍ରେ ଲଢ଼େଇ କରିଦେଲେ ତାଙ୍କର ହେଇଗଲା।